ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଲାଣି ତାତି। ଆଜି ଝାରସୁଗୁଡ଼ାର ତାପମାତ୍ରା 37 ଡିଗ୍ରୀ ଟପିଛି। ସମ୍ବଲପୁରର 36.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଉରକେଲା 36.4 ଡିଗ୍ରୀ, ଚାନ୍ଦବାଲି 34.8 ଡିଗ୍ରୀ, କେନ୍ଦୁଝର 34.4 ଡିଗ୍ରୀ, ଭୁବନେଶ୍ୱରର ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଛି। ମାର୍ଚ୍ଚ ଆରମ୍ଭରୁ ତାତି ତାର ତାଉ ଦେଖାଇବା ଆରମ୍ଭ କରିଛି, କାରଣ ଆଜି ତମାମ ସ୍ଥାନରେ ପାରଦ 30 ଡିଗ୍ରୀ ଉପରେ ବା 35 ଡିଗ୍ରୀ କ୍ରସ୍ କରିଯାଇଛି ଏବଂ ଝାରସୁଗୁଡ଼ାର ତାପମାତ୍ରା 37 ଡିଗ୍ରୀ ଟପିଛି। ଠିକ୍ ସେହିପରି ସମ୍ବଲପୁରରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଆଜି 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶୀତମ। ଶୀତମ, ଝାରସୁଗୁଡ଼ାରେ ଯାହା ରେକର୍ଡ କରାଯାଇଛି ତାପମାତ୍ରା 37 ଡିଗ୍ରୀ ଟପିଛି। ଏ ବର୍ଷର ଆରମ୍ଭରୁ ଆମେ ଦେଖିବାକୁ ପାଉଛେ ଯେ ତାତି ବର୍ତ୍ତମାନ ସମୟରେ କଲବଲ କଲାଣି। ସ୍ଥିତି କିଭଳି ଭାବରେ ଦେଖୁଛନ୍ତି ଖାସ କରି ଝାରସୁଗୁଡ଼ାର?
ଦେଖନ୍ତୁ ନଳିନୀ, ଝାରସୁଗୁଡ଼ାରେ ଆଜି ଦିନ 2:30 ସୁଦ୍ଧା, ଅପରାହ୍ନ 2:30 ସୁଦ୍ଧା 37.4 ଡିଗ୍ରୀ ତାପମାତ୍ରା ରହିଥିଲା, ଯାହା ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା। ଏବଂ ମାର୍ଚ୍ଚ ଆରମ୍ଭରୁ ଝାରସୁଗୁଡ଼ା ଜିଲ୍ଲାରେ ଏମିତି ତାତି ବଢ଼ିନଥାଏ। ଚଳିତ ବର୍ଷ ଆଗୁଆ ଗ୍ରୀଷ୍ମ ପ୍ରବାହ ଆସିଯାଇଛି ଏବଂ ତାପମାତ୍ରା ଦିନ 11ଟାରୁ 3ଟା ଯାଏଁ ବା 4ଟା ଯାଏଁ ଲୋକଙ୍କୁ କଳବଳ କରୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଲାଣି। ଏବଂ ଆମେ ଯଦି କହିବା, ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ବୈଠକ କରିସାରିଲାଣି, ଯାହା ମାର୍ଚ୍ଚ 15 ପରେ କରିଥାଏ, ଚଳିତ ବର୍ଷ ଫେବୃଆରୀ 25 ତାରିଖରୁ କରିଦେଲାଣି। ମାନେ ଫେବୃଆରୀ ମାସରୁ ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ ତାତିର ଅନୁଭୂତି ହେଲାଣି। ଫେବୃଆରୀ ମାସ ଶେଷ ଆଡ଼କୁ 35 ଡିଗ୍ରୀ ଉପରେ ରହିଥିଲା ଏବଂ ଗତକାଲି ଯଦି ଆମେ କହିବା 36 ଡିଗ୍ରୀ ଉପରେ ରହିଥିଲା ଏବଂ ଆଜି ଆଉ ଗୋଟେ ଡିଗ୍ରୀ ତାପମାତ୍ରା ବଢ଼ିକି 37 ହେଇଗଲାଣି ଏବଂ ଏହି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିବ। ଏଇଟା ମାର୍ଚ୍ଚ ଆରମ୍ଭ ମାତ୍ର, ମାର୍ଚ୍ଚ ଶେଷ ଅଛି, ଅପ୍ରେଲ ମାସ ଅଛି, ପୁଣି ମଇ ଅଛି, ତାପରେ ଜୁନ ମାସର କିଛି ଦିନ ତାପମାତ୍ରା ଝାରସୁଗୁଡ଼ା ଜିଲ୍ଲାରେ ଜାରି ରହିବ। ତ ଖରା ଏବେଠୁ ଲୋକଙ୍କୁ କଲବଲ କଲାଣି। ଲୋକେ ଦିନ 11ଟା ପରେ ଅପରାହ୍ନ 4ଟା ଯାଏଁ ଘରୁ ବାହାରୁ ନାହାନ୍ତି। ଆଜିକାର ଯଦି ଆମେ ସ୍ଥିତି କହିବା, ଆଜି ଆମେ ଗୁମାରାର ମାର୍କେଟ ଅଞ୍ଚଳରେ ଅଛୁ। ମାର୍କେଟ ଅଞ୍ଚଳ ମଧ୍ୟ ଏପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି। 5:30 ହେଲାଣି, ଅଥଚ ଲୋକେ ଘରୁ ବିଶେଷ କରି ବାହାରି ନାହାନ୍ତି, କାରଣ ତାପମାତ୍ରା ଯୋଉ ରହିଛି ସକାଳ 11ଟାରୁ 4ଟା ଯାଏଁ ରହୁଛି ଏବଂ ଗରମ ପବନ ଏବେଠୁ ବହିବା ଆରମ୍ଭ କରିଦେଲାଣି ଝାରସୁଗୁଡ଼ା ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ସ୍ତରୀୟ ସମସ୍ତ ବ୍ଲକ ଏବଂ ପୌର ପରିଷଦର ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିସାରିଛି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗ୍ରୀଷ୍ମ ମୁକାବିଲାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ। ସମସ୍ତ ଚିକିତ୍ସା କେନ୍ଦ୍ର ଗୁଡ଼ିକରେ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସ୍କୁଲ ଗୁଡ଼ିକୁ ସକାଳୁ କରିବା ପାଇଁ ପରାମର୍ଶ ଦିଆଯାଉଛି, ଆଲୋଚନା କରାଯାଉଛି ଏବଂ ଯୋଉ ବସ୍ ଗୁଡ଼ିକ ଚଳାଚଳ ରହିଛି ତାକୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ବାରଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ ଏ ନେଇ ମଧ୍ୟ ଆଲୋଚନା କରାଯାଇଛି। ତ ଆମେ ଯଦି କହିବା, ଏବେକାର ସ୍ଥିତି ଯଦି ଦେଖିବା, ଆଜିକାର ସ୍ଥିତି ଯଦି ଦେଖିବା, ଅପରାହ୍ନ 3ଟା ଯାଏଁ ଘରୁ ବାହାରିବା ମୁସ୍କିଲ ରହୁଛି, ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ମାର୍ଚ୍ଚ ମାସରୁ ଏମିତି ତାତି ପୂର୍ବରୁ କେବେ ଅନୁଭବ ହେଉନଥିଲା, କିନ୍ତୁ ଚଳିତ ବର୍ଷ ତାହା ଅନୁଭବ ହେଇସାରିଛି। ଏବଂ ଖଣି ଖାଦାନ ଭରା ଜିଲ୍ଲା, ଜଙ୍ଗଲ ଜମି କମ ରହିଛି, ଜଙ୍ଗଲ କମ ରହିଛି, ବୃକ୍ଷ କଟା ଚାଲିଛି, ସେଇଥିପାଇଁ ଗ୍ରୀଷ୍ମ ଦିନରେ ଏହାର ପ୍ରକୋପ, ଖରାର ପ୍ରକୋପ ଅଧିକରୁ ଅଧିକ ବଢି ଚାଲିଛି। ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଖଣି ଏବଂ ଶିଳ୍ପ ବହୁଳ ଜିଲ୍ଲା, ସେଥିପାଇଁ ଏଠାରେ ଦିନ ତମାମ ଗ୍ରୀଷ୍ମ ଲାଗି ରହିଥାଏ ଏବଂ ରାତିରେ ମଧ୍ୟ ତାତି କଳବଳ କରିଥାଏ ଲୋକଙ୍କୁ, ଯୋଉ ଝାଞ୍ଜି ପବନ ଥାଏ ତାହା କଳବଳ କରିଥାଏ। ତ ଆମେ ବିଶେଷ କରି ଦେଖିଥାଉ କି ଝାରସୁଗୁଡ଼ା ଜିଲ୍ଲାରେ ଏପ୍ରିଲ ମାସ ପରେ ପରେ ବା ମାର୍ଚ୍ଚ ଶେଷ ଆଡ଼କୁ ଗ୍ରୀଷ୍ମ ପ୍ରବାହ ବଢି ବଢି ରହିଥାଏ।
କିନ୍ତୁ ଏଥର ଦେଖିବାକୁ ମିଳୁଛି ମାର୍ଚ୍ଚ ଆରମ୍ଭରୁ ହିଁ ତାତି ବର୍ତ୍ତମାନ ସମୟରେ କଲବଲ କଲାଣି।
କିନ୍ତୁ ଚଳିତ ବର୍ଷ ଫେବୃଆରୀ
ଆଗକୁ ସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ତମାମ ସୂଚନା ପାଇଁ।